ସିଲଭର ସିଟିରେ ରାସ୍ତାର ଦୁରବସ୍ଥା। ପ୍ରତିଦିନ ରାସ୍ତା ପାଇଁ ଘଟୁଛି ଦୁର୍ଘଟଣା। ଐତିହାସିକ ସହର କଟକରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାସ୍ତାଘାଟ। ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତା। ଖାନନଗର ରିଙ୍ଗ ରୋଡ ଠାରୁ ଆରମ୍ଭ କରି ପୁରୀଘାଟ, ବାଦାମବାଡ଼ି ଏବଂ ବକ୍ସି ବଜାର ଭଳି ସହରର ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ। ଯୁଆଡ଼େ ଚାହିଁବ ମାଳ ମାଳ ଖାଲ। ବର୍ଷାରେ ପିଚୁ ଉଠି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ବର୍ଷା ପାଣି ଜମି ରହିଥିବା ବେଳେ ରାସ୍ତାରେ ଯାତାୟାତ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି।
ଦେଖୁଛନ୍ତି ମରଣ ଯନ୍ତା ଭଳିଆ ଅବସ୍ଥା। ଏପଟେ ଲୋକମାନେ ଯେଉଁ ଅବସ୍ଥା ହେଇକି ଏପଟେ ଯିବା ଆସିବା କରୁଛନ୍ତି, ଆଉ ସବୁ ଦେଖିକି ଅନ୍ଧ। ମେୟର ବି ଏପଟେ ଯିବା ଆସିବା, ସମସ୍ତେ ଯିବା ଆସିବା, କିନ୍ତୁ ଦେଖିକି ଅନ୍ଧ ସବୁ।
ଦଶହରା ଆସୁଛି, ତା ପୂର୍ବରୁ ସେଗୁଡ଼ା ସବୁ କାମ ଗୁଡ଼ାକ ନିହାତି ଆବଶ୍ୟକ। ଆଉ କରିବା ଦାୟିତ୍ୱ ହେଲା ସରକାରଙ୍କର। ତେଣୁ ଲୋକମାନେ ଅଯଥାରେ ମାନେ ବିନା ଇଏରେ ଖାଲି ପଡ଼ିକି ତାଙ୍କର ଅବସ୍ଥା ଖରାପ ହେଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଗକୁ ଗଣେଶ ପୂଜା ଏବଂ ଦଶହରା ଭଳି ପାର୍ବଣ ଋତୁ ଆସୁଛି। ପୂଜା ପାଇଁ କଟକରେ ଲୋକଙ୍କ ଭିଡ଼ ବଢ଼ିବା ସହ ଯାନବାହନ ଚଳାଚଳ ମଧ୍ୟ ବଢ଼ିବ। ତେଣୁ ବିପର୍ଯ୍ୟସ୍ତ ରାସ୍ତାଘାଟ ପାଇଁ ପରିସ୍ଥିତି ସାଂଘାତିକ ହେବା ଆଶଙ୍କା ରହିଛି। ଏନେଇ ମେୟର ପ୍ରତିକ୍ରିୟା ଦେଇ କହିଛନ୍ତି, ସହରର ଅଧିକାଂଶ ରାସ୍ତା R&B ଅଧୀନରେ ଅଛି। ରାସ୍ତା ସମସ୍ୟା ନେଇ ସବୁ ବିଭାଗ ସହ ଆଲୋଚନା ହୋଇଛି। ଗଣେଶ ପୂଜା ପାଇଁ ଖରାପ ରାସ୍ତାଗୁଡ଼ିକ କେବଳ ମରାମତି କରାଯିବ। ଗଣେଶ ପୂଜା ପରେ ବର୍ଷା କମିଲେ ସମ୍ପୂର୍ଣ୍ଣ ରାସ୍ତା କାମ ହେବ ବୋଲି କହିଛନ୍ତି ମେୟର।
ପ୍ରସ୍ତାବ ଦେବୁ ପୂର୍ତ୍ତ ବିଭାଗକୁ, କିଛି ସହର ମଧ୍ୟରେ ବା ରିଙ୍ଗ ରୋଡ଼ ଯେଉଁଠି ବେଶୀ ଡ୍ୟାମେଜ୍ ହେଉଛି କଣ୍ଟିନ୍ୟୁଅସ୍ ବର୍ଷାରେ। ଦେଖିବେ ଗୋଟେ ଜାଗା ଆପଣ ଦେଖିବେ ଗଣେଶ ଘାଟ ତଳପଟ୍ଟା, ଉପର ପଟ୍ଟା ନୁହଁ, ତଳପଟ୍ଟା, ଏଇଟା ପ୍ରତିବର୍ଷ ମୁଁ କରାଉଛି, ଦେଖୁଛି ସବୁବେଳେ ଡ୍ୟାମେଜ୍ ହେଉଛି। ସେସବୁ ଜାଗାରେ କନକ୍ରିଟ୍ କରିଦେଲେ 5 ବର୍ଷ ଚାଲିଯିବ।
କଟକରେ କେତେବେଳେ ଜଳବନ୍ଦୀ ସମସ୍ୟା ତ କେତେବେଳେ ବିପର୍ଯ୍ୟସ୍ତ ରାସ୍ତାଘାଟ ପ୍ରମୁଖ ସମସ୍ୟା ହୋଇଛି। ତେବେ ଏହି ରାସ୍ତାର ଅବସ୍ଥା କେବେ ସୁଧୁରୁଛି ତାକୁ ହିଁ ଅପେକ୍ଷା। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।